ଗଭୀର ନଦୀ ଆଉ ନଦୀରେ ପଡିଛି ଖଣ୍ଡିଏ ଖଣ୍ଡିଏ ଦେଶୀ ଡଙ୍ଗା। ଏପାଖେ ପାହାଡ଼, ସେପାଖେ ବି ପାହାଡ଼। ଅଥଳ ଜଳ ଭିତରେ ଜୀବନକୁ ପାଣି ଛଡାଇ ଯା-ଆସ କରୁଛନ୍ତି। ଏକୂଳରୁ ସେକୂଳ ଯାଏ ଲମ୍ବିଥିବା ସୂତା ଖଣ୍ଡକୁ ଧରି ସ୍ରୋତର ଶିରା କାଟି ଆଗକୁ ବଢୁଛନ୍ତି। ଇଣ୍ଟରନେଟ୍ର ଯୁଗରେ ଘରେ ବସି ଲୋକେ ଯେତେବେଳେ ବିଦେଶ ବୁଲିବାର ପ୍ଲାନ୍ କରୁଛନ୍ତି, ସେତିକି ବେଳେ ଆଗାମୀ ଭବିଷ୍ୟତ ସ୍କୁଲ ଯିବାକୁ ରାସ୍ତା ପାଉନାହାନ୍ତି। ଦେଖୁନାହାନ୍ତି କେମିତି ଦେଶୀ ଡଙ୍ଗାକୁ ଆହୁଲା ମାରି ନଦୀ ପାର ହେଉଛନ୍ତି ସ୍କୁଲ ଛାତ୍ର। ଏମିତିକି କିଛି ଡଙ୍ଗାରେ ମଧ୍ୟ ପାଣି ପଶିଯାଉଛି, ଯାହାକୁ ଡବା ସାହାଯ୍ୟରେ କାଢୁଛନ୍ତି କିଛି ଯାତ୍ରୀ। ଏଠି ସବୁବେଳେ ଜୀବନ ବିପଦରେ। ଏମିତି ନିଜକୁ ବାଜିରେ ଲଗାଇ ନୀତି ନଦୀରେ ପଶୁଛନ୍ତି ଉପାନ୍ତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର 6ଟି ପଞ୍ଚାୟତର ଲୋକେ।
ମଧୁବାଟି ଡଙ୍ଗା ଘାଟରେ ବହୁତ ଅସୁବିଧା ହେଇଛି। ଡଙ୍ଗା ଆଜି କରି 3 ମାସ ହେଇଗଲାନି, ଡଙ୍ଗା ମିଳୁନାହିଁ, କିଛି ନାହିଁ। ସରପଞ୍ଚ କହିଲେ ସରପଞ୍ଚ ଦାୟୀ ନେଇ ନାହିଁ, ବିଡ଼ିଓ କହିଲେ ବିଡ଼ିଓ ଦାୟୀ ନେଇ ନାହିଁ। କିଏ ହେ କହିଲେ କିଏ ଶୁଣତ ନାହିଁ ଆମର କଥା। ଆଦିବାସୀ ଲୋକର କଥା ମୁନକେ ବୁଝତ ନାହିଁ କି କିଛି ନାହିଁ।
ଆମର ଦରଗୁଡ଼ା ପଞ୍ଚାୟତରେ ବହୁତ ଅସୁବିଧା ହେଲାନି। ଚିତ୍ରକୋଣ୍ଡା ଯିବା ପାଇଁ, ଆସା ଯା ପାଇଁ ଆମକୁ ଡଙ୍ଗା ନାହିଁ। ଡଙ୍ଗା ବୁଡ଼ି କରି 2-3 ମାସ ହେଇଗଲାନି। ଆମର ଯୋଉ ଦାରୁ କାଠ ବିକବା ଲୋକ ମନ ଘାସ ପାଣି ବିକି ଖାଇବା ଲୋକ ଅସୁବିଧା ହେଲୁନି। ଆମେ କେମିତି ବୁଲାଚଲା ହେବୁ? ଗାଡ଼ି ଘୋଡ଼ା ଲୋକ ଯିବୁ ବୋଲେ ଆମକୁ ପଇସା ପତ୍ର ନାହିଁ। ବଡ଼ ଅସୁବିଧାରେ ଆମେ ଗୋଟେ ମାଛ ଡଙ୍ଗା, ଛୋଟିଆ ଡଙ୍ଗାରେ ଆସା ଯା କରୁଛୁ। ଆମକେ କୁହଲେ ସରକାର ଗୋଟେ ଡଙ୍ଗା ଗୋଟେ ଦେବାକେ ନ ପାରିଲାନି ଏବେ ଯାଏ।
ପିଲାଠୁ ଆରମ୍ଭ କରି ବୃଦ୍ଧ, ଛାତ୍ରଛାତ୍ରୀଙ୍କଠୁ ରୋଗୀ, ଏମିତିକି କୋଳରେ ଛୁଆକୁ ଧରି ଡଙ୍ଗାରେ ବସୁଛି ମା। ଦୋରଗୁଡ଼ା କୂଳରେ ଥିବା ଏ ହେଉଛି ସିଲେରୁ ନଦୀ। ପ୍ରତିଦିନ ଏହି ନଦୀରେ ପଶି ଡଙ୍ଗାକୁ ଆଦରି ନେଉଛନ୍ତି ଶହ ଶହ ଲୋକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 6ଟି ପଞ୍ଚାୟତର ଅଞ୍ଚଳବାସୀଙ୍କର ସାହା ଭରସା ଏହି ଦେଶୀ ଡଙ୍ଗା। ପ୍ରାୟତଃ ଏଠାକାର ଲୋକେ ଶ୍ରମିକ ଶ୍ରେଣୀର। ଯଦି ବା ରାସ୍ତା ସଂଯୋଗୀକରଣ ହୋଇଛି, କିନ୍ତୁ ଅଧିକ ବାଟ ଓ ଖର୍ଚ୍ଚାନ୍ତ ହେବାକୁ ପଡୁଥିବାରୁ ଲୋକେ ଡଙ୍ଗାକୁ ବାଛୁଛନ୍ତି। ଗୋଟିଏ ପଟେ ଏଠାରେ ପୋଲର ଆବଶ୍ୟକତା ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ସୁରକ୍ଷିତ ନଦୀ ପାର ପାଇଁ ପ୍ରଶାସନ ଗୋଟିଏ ଭଲ ଡଙ୍ଗାର ବ୍ୟବସ୍ଥା କରୁ ବୋଲି ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଡଙ୍ଗା ଲଙ୍ଗବା ପାଇଁ ସୁବିଧା ହେଲୁନି। ଆମର ଡଙ୍ଗା ମାଛ ଡଙ୍ଗା ଲଗଲୁନି, ସେ ଡଙ୍ଗା ସେ ଉଲ୍ଟି ଗଲେ କି ବୁଡ଼ି ଗଲେ କି ସେଥିରେ ଦାୟୀ କେ ନେବା? ଆମକୁ ଯେମିତି ହେଲେ ଡଙ୍ଗା ଆଣିକରି ଦେବାର ଅଛି। ଆମେ କୁଲି ବୁତି କରି ଖାଇବା ଲୋକ। ସେଠି ଚିତ୍ରକୋଣ୍ଡା ଗଲେ ଏକା ଆମେ କୁଲି କଲେ ଏକା ଆମର ଜୀବନ ଆଇଛି, ନହେଲେ ତ ନାଇଁ। ଆମେ ବସ୍ ଗାଡ଼ି ଲଗେ ଯିବୁ ବୋଲେ ପଇସା ସବୁବେଳେ କୁଇଟା କନ୍ତିଟା ରହିଛି। ଆମର ସବୁ ଛଅଟା ପଞ୍ଚାୟତର ଲୋକ ହଇରାଣ ହେଇଗଲୁନି ଡଙ୍ଗା ନାଇଁକି। ଆମେ ଯେମିତି ହେଲେ ଆମକୁ ଡଙ୍ଗା ଆଣିକରି ଦେବାର ଅଛି। କଣ ସରକାରକେ ଜଣାଇଲେ କଣ ସରକାର ବୁଝତ ନାହିଁ ଆମ କଥା।
ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଗକୁ ଦେଖିବାର କଥା ଏ ଲୋକଙ୍କ ଆଶା ପୂରଣ ହେଉଛି ନା ଅଧାରେ ରହିଯାଉଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।